ହଟିଲା ଜବରଦଖଲ, ଏଥର ଚମକିବ ଚାନ୍ଦୋଳ ବଜାର। ବହୁ ପ୍ରତୀକ୍ଷିତ ଚାନ୍ଦୋଳ ବଜାର ବସଷ୍ଟାଣ୍ଡ ନିକଟରୁ ଜବରଦଖଲ ହଟାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଦ୍ୱାର ତଥା ପାଟକୁରା ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ବଜାର କୁହାଯାଉଥିବା ଚାନ୍ଦୋଳ ବଜାର ଦୀର୍ଘଦିନ ହେବ ଅବହେଳିତ ହୋଇ ପଡ଼ି ରହିଥିଲା। ଫଳରେ ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ବଜାର କମିଟି ପକ୍ଷରୁ ଶୌଚାଳୟ, ବସ୍ ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର ଓ ଆଲୋକୀକରଣ ଆଦିର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସରକାରୀ ଜମିକୁ କିଛି ଦୋକାନୀ ଜବରଦଖଲ କରି ରଖିଥିବାରୁ ଉନ୍ନତିମୂଳକ କାମରେ ବାଧା ଉପୁଜୁଥିବା ଉପଲବ୍ଧ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଓ ପ୍ରଶାସନିକ ଅଧିକାରୀମାନେ ଚାନ୍ଦୋଳ ବଜାର ପରିଦର୍ଶନ କରି ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଜାର କମିଟିର ପ୍ରସ୍ତାବରେ ବାଜିଥିଲା ମୋହର। ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇ ବିସ୍ଥାପିତ କିଛି ବ୍ୟବସାୟୀଙ୍କୁ କମିଟି ମାଧ୍ୟମରେ ଆର୍ଏମ୍ସି ଘର ପ୍ରଦାନ କରାଯାଇଛି। ସେପଟେ ଖରିଦା ସାହିଠାରୁ କାକତିଆ ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ବିଧାୟକ ପାଣ୍ଠିରୁ 40 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ। ବିଦ୍ୟୁତ ବିଲ୍ ପୈଠ ଓ ମରାମତି ନେଇ ବଜାର କମିଟି ଓ ପଞ୍ଚାୟତ ଉଭୟଙ୍କ ସହଭାଗିତାରେ ଆରମ୍ଭ କରାଯାଇଛି ଆଲୋକୀକରଣ କାମ। ସାପ୍ତାହିକ ହାଟର ଉନ୍ନତିକରଣ ପାଇଁ ଭେଣ୍ଡିଂ ଜୋନ୍ ପାଇଁ ମଧ୍ୟ ଜାଗା ଚିହ୍ନଟ ସରିଛି। ଖୁବ୍ ଶୀଘ୍ର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆସନ୍ତା ଲକ୍ଷ୍ମୀ ପୂଜା ପୂର୍ବରୁ ବଜାରକୁ ନବକଳେବର କରିବାର ଲକ୍ଷ୍ୟ ରହିଥିବା ନେଇ କହିଛନ୍ତି ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି। କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଉପସଭାପତି ଲଲାଟେନ୍ଦୁ ନାୟକ, ସମ୍ପାଦକ ପ୍ରଶାନ୍ତ ସାହୁ, ସହସମ୍ପାଦକ ମିହିର ସାମଲ, କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସ, ଦେବାଶିଷ ବେହେରାଙ୍କ ସହ ଉପଦେଷ୍ଟା ଓ କୋର୍ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଛନ୍ତି।
ନମିତା ବାରିକ, ତହସିଲଦାର, ଡେରାବିଶ।
କ'ଣ କହିବେ, ଏଇ ଯୋଉ ଆଜି ଏଠି ଉଚ୍ଛେଦ କରାଯାଉଛି ଚାନ୍ଦୋଳ ବଜାରରେ, କ'ଣ ରହିଛି ଏହାର?
ଏଇ ଚାନ୍ଦୋଳର ଏଇ ଲୋକମାନେ, ସାଧାରଣ ବୁଦ୍ଧିଜୀବୀମାନଙ୍କ ଭିତରେ ଥିଲା, ତାଙ୍କର ଗୋଟେ ଗ୍ରିଭାନ୍ସ ଥିଲା ଯେ ଏ ଜାଗାରେ ଗୋଟେ ରେଷ୍ଟ ସେଡ଼୍ ଆଉ ଯେତେବେଳେ ବଜାରଟା ଡେଭଲପ୍ କରାହେଉଛି, ଗୋଟେ କମ୍ୟୁନିଟି ଟଏଲେଟ୍ ଦରକାର। ତେଣୁ ସେଥିପାଇଁ ଏ ବ୍ୟବସ୍ଥା ପ୍ରିଭିୟସ୍ ଇୟର୍ରୁ ହେଇଥିଲା, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନଥିଲା ଆଜି ବଧି। ତେଣୁ ଏଇ ବଜାର କମିଟି ସମସ୍ତଙ୍କ ଇଏରେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଟାକୁ ଏଭିକ୍ସନ୍ କରୁଛୁ ଏବଂ ଆ ପାଇଁ ବ୍ଲକରେ ମଧ୍ୟ ପଇସା ରଖିଛୁ। ଗୋଟେ ସାଧାରଣ ଯାତ୍ରୀମାନଙ୍କୁ ଗୋଟେ ରେଷ୍ଟ ସେଡ଼୍ କରିବି ଆଉ ଗୋଟେ କମ୍ୟୁନିଟି ଟଏଲେଟ୍ କରିବି।
ଯେଉଁ ବ୍ୟବସାୟୀମାନଙ୍କର ବର୍ତ୍ତମାନ ଦୋକାନ ବଜାର ଭଙ୍ଗା ହେଲା, ତାଙ୍କୁ ଥଇଥାନ ବ୍ୟବସ୍ଥା?
ତାଙ୍କୁ ଆର୍ଏମ୍ସିରେ କିଛି ଜଣଙ୍କୁ ଥଇଥାନ କରାଯାଇଛି ଆଉ ଅନ୍ୟମାନେ ଯେଉଁମାନଙ୍କର ଦରକାର, ତାଙ୍କୁ ମଧ୍ୟ ଆମେ ଥଇଥାନ କରିବାର ପ୍ରତିଶ୍ରୁତି ଦେଇଛୁ।
ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଏସ୍ଡିପିଓ ଜୟନ୍ତ ମହାପାତ୍ର, ସଦର ଥାନା ଅଧିକାରୀ ପବିତ୍ର ମହାରଣା, ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ସହ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ତଥା ଡେରାବିଶ ତହସିଲଦାର ନମିତା ବାରିକ, ଅତିରିକ୍ତ ତହସିଲଦାର ସୁଜିତ ସ୍ୱାଇଁ, କେନ୍ଦ୍ରାପଡ଼ା ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ ଓ ଆର୍ଆଇମାନେ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ ତଦାରଖ କରିଛନ୍ତି।
ଶିବାଶିଷ ମହାନ୍ତି, ସଭାପତି, ଚାନ୍ଦୋଳ ବଜାର କମିଟି।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଉଚ୍ଛେଦ କରାଯାଉଛି, କ'ଣ ରହିଛି ଉଦ୍ଦେଶ୍ୟ?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଆମେ କହି ଆସୁଥିଲୁ, ଚାନ୍ଦୋଳ ବଜାର କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଦ୍ୱାର, ପାଟକୁରା ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ବଜାର। ତେବେ ଏ ବଜାର ସବୁବେଳେ ଅବହେଳିତ ହୋଇ ପଡ଼ିଥିଲା। ଆମେ ଯେତେବେଳେ ଦାୟିତ୍ୱ ନେଲୁ ବଜାର କମିଟି ତରଫରୁ, ଆମେ ପ୍ରଶାସନ ପାଖରେ ଦାବି କରୁଥିଲୁ, ବିଧାୟକ ପାଖରେ ଦାବି କରୁଥିଲୁ କି ତୁରନ୍ତ ଯେଉଁ ଜବରଦଖଲ ହେଇଛି ଉଚ୍ଛେଦ କରାଯାଉ, ସେଠାରେ ଉନ୍ନତିମୂଳକ କାମ ହେଉ। ଉନ୍ନତିମୂଳକ କାମରେ ଆମେ ଲୋକମାନଙ୍କ ଆବଶ୍ୟକତାକୁ ଲକ୍ଷ୍ୟ କରି ଶୌଚାଳୟ ଏବଂ ଯାତ୍ରୀ ବିଶ୍ରାମାଗାର, ଯେଉଁମାନେ ବସ୍ ଯାତ୍ରୀ ରହୁଛନ୍ତି ସେମାନଙ୍କ ପାଇଁ ଆମେ ଦାବି କରୁଥିଲୁ। ପିଆ ପାଣିର ମଧ୍ୟ ବ୍ୟବସ୍ଥା ପାଇଁ ଆମେ କହିଥିଲୁ, ଆଲୋକୀକରଣ କଥା ମଧ୍ୟ କହିଥିଲୁ। ତେବେ ପ୍ରଶାସନ ଏନେଇ ଜିଲ୍ଲାପାଳ ନିଜେ ଆସିଥିଲେ, କ୍ଷେତ୍ର ପରିଦର୍ଶନ କରିଛନ୍ତି, ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଜି ଖୁସି ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ। ମାନ୍ୟବର ବିଧାୟିକା 40 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ଆଲୋକୀକରଣ କରାଯିବ ବଜାରରେ। ଖୁବ୍ ଶୀଘ୍ର ଆଜି କାମ ଆରମ୍ଭ ହେଉଛି। ଆଉ ଏ ଯେଉଁ ଜାଗାରେ ରହିଲା ଇଭିକ୍ସନ୍ କରାଗଲା, ଯେହେତୁ ଉନ୍ନତିମୂଳକ କାମକୁ ସରକାରୀ ଜାଗା ଦରକାର ଥିଲା, କିଛି ବ୍ୟବସାୟୀ ଥିଲେ ଯେଉଁ ଦୀର୍ଘ ଦିନରୁ ବ୍ୟବସାୟ କରି ଆସୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଥଇଥାନ କରାଇଛୁ। ଆର୍ଏମ୍ସି ଘର କିଛି ପ୍ରଦାନ କରାଯାଇଛି। ଅନ୍ୟମାନଙ୍କୁ ଯେଉଁ ରହିଲେ ସେମାନଙ୍କୁ ମଧ୍ୟ ଥଇଥାନ କରାଯାଇ ଆମେ ପ୍ରତିଶ୍ରୁତି ଦେଇଛୁ। ତେବେ ଆଜି ଏଇ ଯେଉଁ ଇଭିକ୍ସନ୍ କରାଯାଉଛି, ଇଭିକ୍ସନ୍ ପରେ ଏଇଠି ଉନ୍ନତିମୂଳକ କାମର ମୂଳଦୁଆ ପଡ଼ିବ ଏବଂ ବଜାରକୁ ଏକ ନୂଆ ଦିଗ୍ଦର୍ଶନ ଦିଆଯିବ।
ଦେବରାଜ ମହାପାତ୍ର।
କ'ଣ ଆଜ୍ଞା, ବର୍ତ୍ତମାନ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି, କ'ଣ ସବୁ କାହା ସହାୟତା, କ'ଣ ସବୁ ଅଛି କହିବେ?
ସହାୟତା ମାନେ ଧନ୍ୟବାଦ ଦେଇ, ପ୍ରଥମ ଧନ୍ୟବାଦ ଦେବୁ ମାନ୍ୟବର ବିଧାୟିକାଙ୍କୁ।
ଏଇଟା ବହୁତ ବଜାର କମିଟି ବହୁତ ବର୍ଷ, 2 ବର୍ଷ ହେବ ଲାଗିଥିଲା। ଏଠି ଉଚ୍ଛେଦ ତ ବଡ଼ କଥା ନୁହଁ, ଏଠି କିଛି ଡେଭଲପ୍ କରିବା ପାଇଁ ଲାଗିଥିଲା। ଯାହା ଏ ମାନ୍ୟବର ବିଧାୟକ ତା ଦେହରେ ମୋହର ମାରିଲେ ଏବଂ ତୁରନ୍ତ କାର୍ଯ୍ୟ କରିବା ପାଇଁ କହିଲେ। ଏଠି ଆମ ଆଗରେ ଗୋଟେ ଭେଣ୍ଡିଂ ଜୋନ୍ ପାଇଁ କଲେ, ଏଠି ଶୌଚାଳୟ ଆଉ ଷ୍ଟାଣ୍ଡ ଏ ଦୁଇଟି କରିବେ। ଆଲୋକୀକରଣ ଆଜି ମୂଳଦୁଆ ପଡ଼ିଛି, ଆରମ୍ଭ ହେଇଛି ଆଲୋକୀକରଣ, ଖୁଣ୍ଟ ଉଠିବ 2-3 ଦିନ ଭିତରେ। ଆମେ ଚାହୁଁଛୁ ମାନ୍ୟବର ବିଧାୟକଙ୍କ ଜରିଆରେ ବଜାର, ଚାନ୍ଦୋଳ ବଜାର ଯେମିତି ଲାଇଟ୍ମୟ ହେଇଯାଉ ଏବଂ ଭଲ ହେଇଯାଉ, ସମସ୍ତଙ୍କ ସହଯୋଗ ସାହାଯ୍ୟ ରହୁ।
ପରିଚୟ ଦେବେ।
ମୁଁ ଆମ ଚାନ୍ଦୋଳ ସର୍ବପୁରାତନ ବଜାର ଚାନ୍ଦୋଳ ବଜାର କମିଟିର ଜଣେ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଅଟେ। ମୋ ନାଁ ସୁଦୀପ୍ତ କୁମାର ନାୟକ। ମୁଁ ମଧ୍ୟ ଜଣେ ବ୍ୟବସାୟୀ ଏ ବଜାରର।
କ'ଣ କହିବେ ଏଇ ଯେଉଁ ବର୍ତ୍ତମାନ?
ଆପଣ ଦେଖୁଛନ୍ତି ତ, ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି କେମିତି ଆକ୍ୱାର କରାଯାଇଥିବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଭଙ୍ଗା ଯାଉଛି। ଏହାର କାରଣ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଏତେ ବଡ଼ ବଜାର ହେଇଥିଲେ ମଧ୍ୟ ଯେଉଁଠି ଷ୍ଟାଣ୍ଡ, ଶୌଚାଳୟ କିଛି ନଥିଲା, ଯାହାକୁ ବି ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ଆମ ବ୍ୟବସାୟୀମାନେ ଆନ୍ଦୋଳନ କରିଆସୁଛନ୍ତି। ଗୋଟେ ଷ୍ଟାଣ୍ଡର ରିକ୍ୱାରମେଣ୍ଟ ରହିଛି, ଶୌଚାଳୟର ରିକ୍ୱାରମେଣ୍ଟ ରହିଛି ଏବଂ ଲୋକଙ୍କର ଯିବା ଆସିବା ସୁବିଧା ଅସୁବିଧା ପାଇଁ ଏଠି ଗୋଟେ ଭଲ ସ୍ପେସ୍ ଥିଲା, ଯେଉଁଟାକୁ କିଛି ଅସାଧୁ ବ୍ୟବସାୟ
ଏରାବିଶରୁ ଜୟନ୍ତ କୁମାର ଶତପଥୀ, ବାସ୍ତବ ଟିଭି।
ବ୍ୟବସାୟ ଚାଲୁ ରଖିଥିଲେ।